ଆମ ଶରୀର କ'ଣ ଜାଣିଛ ନା? ଆମ ଶରୀରରେ କ'ଣ ସବୁ କେତେ ଅଙ୍ଗ ଅଛି ଜାଣିଛ? କି କି ଅଙ୍ଗ ଆମ ନାଁ କୁହ ନା, କ'ଣ କ'ଣ ଅଛି ଆମ ଶରୀରରେ?
ହାତ, ଗୋଡ଼, ଆଖି,
ନାକ, କାନ, ପାଟି, ଜିଭ, ଆଙ୍ଗୁଠି ସବୁ କିଛି ଅଛି। ଦେଖିପାରୁଛ? ବାସ୍, ଏଠି ଦେଖ, ପିଲା ଗୋଟେ କେମିତି ଖେଳୁଛି ଦେଖ। ବଲ୍ ଧରୁଛି, ଏଠି ଫୁଲ ଗଛ ଲଗାଉଛି, ପାଣି ଦଉଛି। ଏଠି ବି ଗୋଟେ ଖେଳୁଛି, ସିଏ ଫୁଟବଲ ଖେଳୁଛି। ଏଠି ସିଏ ଲେଖୁଛି। ଆହୁରି କେତେ ସାରା କ'ଣ କ'ଣ କରୁଛି ଦେଖିବା। ତାହେଲେ ଏଇଟା କ'ଣ କୁହ ନା? ଏଇଟା? ଏଇଟା?
ଆଖି, କାନ, ପାଟି, ଜିଭ।
ଏ ଇଏ, ଇଏ, ଜିଭ। ଆଉ ଇଏ କ'ଣ କରୁଛି ଟିକେ କୁହ ନା? କଣ ପାଇଁ ନ ଗାଧେଇଲେ କ'ଣ ହବ?
କାଛୁ।
କାଛୁ କୁଣ୍ଡିଆ ବାହାରିବ, ଦେହ ପରିଷ୍କାର ହେଇଯିବ ନାଇଁ କି? ଆଚ୍ଛା, ମତେ କୁହ ନା, ନାକ ଦ୍ୱାରା ଆମେ ଆଉ କ'ଣ କରୁ? ନାକର କାମ କ'ଣ?
ଶୁଙ୍ଘିବା।
ଆଉ ସବୁଠୁ ମୂଳ କାମ?
ନିଶ୍ୱାସ।
ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବା। ଆମେ ଯଦି ଶ୍ୱାସକ୍ରିୟା କରିନପାରିବା, ତାହେଲେ ଆମେ ଆଉ ବଞ୍ଚିବା କି? ତେଣୁକରି ସବୁଠୁ ମୁଖ୍ୟ ଜିନିଷ ହଉଛି ନାକ ଶ୍ୱାସକ୍ରିୟା କରିପାରେ, ହେଲା। ଆଉ ଆଖି?
ଆଖି ଦେଖିପାରୁ, ରଙ୍ଗ ଚିହ୍ନି।
ଆଉ ସେଇଭଳିଆ ପାଟି, ପାଟି କ'ଣ କରେ କୁହ?
ଖାଉ, ପିଉ।
ଆଉ ଆମେ ପୁରା କଥା କହୁଛୁ ପାଟିରେ। ପାଟି ନଥିଲେ ଆମେ କଥା କହିପାରନ୍ତେ କି? ଆଉ ଜିଭ?
ଜିଭ କଥା କହୁ।
କଥା କହିବାରେ ସେ ସାହାଯ୍ୟ କରେ। ଆଉ କ'ଣ କରେ? ଖଟା ମିଠା ସବୁ ଜାଣିପାରେ ନା ନାଇଁ ସିଏ? ଜିଭ ହଉଛି ସ୍ୱାଦ ଜାଣିପାରେ, ହେଲା। ସେଇଭଳିଆ କାନ କ'ଣ କରେ?
କାନ
ସବୁ କିଛି ଶବ୍ଦ ଆମେ ଶୁଣିପାରୁ। ଶବ୍ଦ ଶୁଣିକିରି ଆମେ ନିଜକୁ ପ୍ରସ୍ତୁତ କରୁ ଯେ ଧର କପଟେ ଗୋଟେ କି ବାଘ କି ଭାଲୁ ଶବ୍ଦ ଶୁଣିଲୁ ଗର୍ଜନ କରିବା, ତାହେଲେ ସେ ଅନୁସାରେ ଆମେ ନିଜକୁ ଇଏ କରୁ ବା ଏଇ ହୁସିଆର କରି ଦଉଥାଉ। ଆମ କାନ ସବୁବେଳେ ଆମକୁ ସବୁ ବିପଦରୁ ରକ୍ଷା କରେ, କରିଥାଏ ନା? ସେଇଭଳିଆ କୁହ ନା, ହାତ ଦ୍ୱାରା ଆମେ ଆଉ କ'ଣ କରୁ? ହାତ।
ଖାଉ, ପିଉ।
ହଁ। ଆଉ କ'ଣ କରୁ? ଆହୁରି ବହୁତ ସାରା କାମ ଅଛି, ଆହୁରି କୁହ। ହାତ ଦ୍ୱାରା ତୁମେ ହାତ ନହେଲେ ପୁରା କିଛି କାମ କରିପାରିବନି। କଣ କର କୁହ?
ଜିନିଷ ବୋହୁ।
ଜିନିଷ ବୁଆଉ।
ଆଉ ପାଣି ଦଉ।
ହଁ, ସବୁଠୁ ବଡ ଜିନିଷ ହଉଛି ଆମେ ଲେଖୁ ନା ନାଇଁ? ପାଠ ଲେଖିପାରୁ ହାତରେ। ଆଉ ଗୋଡ ଦ୍ୱାରା ଆମେ କଣ କରୁ?
ଖେଳୁ।
ହଁ।
ଚାଲୁ।
ହଁ।
ଦୌଡୁ।
ହଁ।
ସାଇକେଲ।
ବା, ସାଇକେଲ ଚଲାଅ ନାଇଁ କି? ସେଇଟା ଠିକ ମନେ ରଖିଛ। ସାଇକେଲ ଚଲେଇ ପାରୁ, ଚାଲାବୁଲା କରିପାରୁ, ଦୌଡ଼ି ପାରୁ, ଖେଳି ପାରୁ।
ସାଇକେଲ।
ହଁ, ତମେ ସାଇକେଲ ଚଲେଇ ଶିଖିଛ ନା? ଶିଖିଛ ତ? ଗୋଡରେ ଚଲାଅ ନା ହାତରେ ଚଲାଅ?
ଗୋଡ଼ରେ।
ଗୋଡରେ ତ?
ହାତରେ।
ଦୁଇଟା ଯାକ ସେଠି କାମରେ ଲାଗେ ନାଇଁ କି? ହାତ ବି ଆଉ ଗୋଡ ବି। ତାହେଲେ ସାଇକେଲରେ ଦୁଇଟା ଯାକ କାମ ଲାଗୁଛି।